ଛୋଟବେଳେ ଖାଇଦେଉଥିଲି ସେ ଯେଉଁ ବେଶୀ ମିଠା ଆଉ ଚକୋଲେଟ୍ ଭଳିଆ ଲାଗେ, ସେ ଯେଉଁ ଗୋଲ ଗୋଲ ଥାଏ, ତାକୁ ଏକା ଦିନେ ଖାଇଦିଏ। ତେଣୁ ତାର କିଛି ଫରକ ପଡ଼େନି। ମୁଁ ଏମିତି ଖାଉଥିଲି। ଯେତେବେଳେ ଟିକେ ଜାଣିଲି, ନାଇଁ, ଏମିତି ଖାଆନ୍ତିନି, ପୁରା ଡବା ଭଳିଆ ଏକା ସାଙ୍ଗରେ କାହିଁକି ଖାଇଦେଉଛୁ, ତ ତାକୁ ପୁଣି ଟାଇମଲି ଖାଇବାକୁ ହୁଏ। ଆଉ ମୁଁ ନିଜେ ଦେଖିଛି, ମୋର ଗୋଟେ ପଟ ମୁଣ୍ଡଟା ଖାଲି ବିନ୍ଧୁଥିଲା ବହୁତ, ମାନେ ସେଟା ମାଇଗ୍ରେନ୍ ବୋଲି ପରେ ଜାଣିଲି। ତ ସେତେବେଳେ ମା ମୋତେ ହୋମିଓପାଥିକ୍ ମେଡ଼ିସିନ ଦେଉଥିଲେ ଆଉ ସେ ହୋମିଓପାଥିକ୍ ମେଡ଼ିସିନରେ ସେତେବେଳେ ମୋର ପୁରା ଭଲ ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ I don't know, ଗତ କିଛି ବର୍ଷ ହେଲା, 3-4 ବର୍ଷ ହେଲା ପୁଣି ଥରେ ହେଉଛି, କିନ୍ତୁ ପୁରା ପଳେଇ ଯାଇଥିଲା। ଆଉ ମୁଁ ମୋ ପୁଅ ଯେତେବେଳେ ଛୋଟ ଥିଲା, ତାକୁ ସବୁବେଳେ, ସେମାନେ ତାର ଜନ୍ମରୁ ଖାଲି ଯାହା ଭ୍ୟାକ୍ସିନେସନ୍ ନେଇଥିଲା ଏଲୋପାଥିକ୍, କିନ୍ତୁ ପୁରା ଆଜି ପର୍ଯ୍ୟନ୍ତ ସେ ହୋମିଓପାଥିକ୍ ହିଁ ଖାଇଛି। କାରଣ ସେ ଆଉ କିଛି ଟାବଲେଟ୍ ଗିଳିପାରେନି କି କିଛି ଖାଇପାରିବନି। ଗୋଟେ ଦେଇଥିଲେ ସେ ପୁଣି ବାହାର କରିଦେବ। ହୋମିଓପାଥିକ୍ ଖାଏ ଆଉ ତାର ହୋମିଓପାଥିକ୍ ପୁରା ତାର ଯେତେ ଦେହ ଖରାପ ସବୁ ଭଲ ହେଇଯାଏ। ତେଣୁ ମୋର ମଧ୍ୟ କନଫିଡେନ୍ସ ରହିଛି, ଆମ ପରିବାରର ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ଅନେକ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ ଏଇଭଳିଆ ଆକ୍ୟୁଟ୍ ଡିଜିଜ୍ରେ ଥିବେ, ସ୍କିନ୍ କୁହନ୍ତୁ, ଅଲଗା ଡିଜିଜ୍ ଗୁଡ଼ିକ, ଖାଲି ଆକ୍ସିଡେଣ୍ଟାଲ କେସ୍ କିମ୍ବା ଅପରେସନ୍ ଅଛି, ଯେଉଁଗୁଡ଼ିକରେ ଏଲୋପାଥିକ୍ ଦରକାର, ସେଠି ଏଲୋପାଥିକ୍ ବ୍ୟତୀତ ସେ କହିବେ ଯେ ଏଲୋପାଥିକ୍ ମେଡ଼ିସିନର ରିଆକ୍ସନ୍ ଅଛି, ସେଥିପାଇଁ ଆମେ ହୋମିଓପାଥିକ୍ ଖାଉଛୁ। ସେଇଟା ମଧ୍ୟ ସତ କଥା। ହୋମିଓପାଥିକ୍ ମେଡ଼ିସିନର ରିଆକ୍ସନ୍ ନଥାଏ। ଆପଣମାନେ ବେଟର୍ ଜାଣିଥିବେ, ମୁଁ ତ କେବଳ ଶୁଣିବା ଏବଂ ପଢ଼ିବାରୁ ଜାଣିଛି। ତେଣୁ ଆମକୁ ଆହୁରି ଟିକେ ମାନେ ଲୋକମାନଙ୍କୁ ଆହୁରି ଆୱେର୍ କରିବାର ଅଛି। ଲୋକମାନେ ଅନେକ ସମୟରେ ଏଲୋପାଥିକ୍ ମେଡ଼ିସିନ ଅଯଥା ଖାଇକି ତାକୁ ଆଉ ଗୋଟେ ରୋଗକୁ ଡାକି ଆଣନ୍ତି, ଯେଉଁଥିରେ କି ଆଣ୍ଟିବାୟୋଟିକ୍, କଥା କଥାକେ ଆଣ୍ଟିବାୟୋଟିକ୍ ଖାଇଦିଅନ୍ତି। ମୁଣ୍ଡ ବିନ୍ଧୁଛି, ଆଣ୍ଟିବାୟୋଟିକ୍ ଖାଇଦେବି, ଜ୍ୱର ହେଉଛି, ଆଣ୍ଟିବାୟୋଟିକ୍ ଖାଇଦେବି। ତାର ରୁଟ୍ କଜ୍କୁ ଯାଇକି ତାକୁ ପୁରା ଯେଉଁ କହନ୍ତି ଜଡ଼ରୁ ମାରିବା ସେ ଡିଜିଜ୍କୁ, ସେଇଟାକୁ ଜାଣିପାରନ୍ତିନି ଅନେକ ଲୋକ, ଯେଉଁଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଡିଜିଜ୍କୁ ଆଣନ୍ତି। ସେଥିପାଇଁ ଆଉ ତା ଛଡ଼ା ଏମିତି ମଧ୍ୟ ଭଲ ନୁହେଁ, ଏତେ ଜଲ୍ଦି ଏମିତି ମେଡ଼ିସିନ ଖାଇବା, ଟିକେ ଟିକେ କଥାରେ ଏଲୋପାଥିକ୍।